ଡିଜେଲ ପେଟ୍ରୋଲ ରେଡି କରିଥ, ବୁଝିଲ କି ନାହିଁ? ଡାଇରେକ୍ସନ ଯିବ, ସବୁ ନିଆଁ ମାରିଦେବ, ପରେ ଦେଖାଯିବ ଯାହା ହବ।
ରେଡ଼ି। କୁହନ୍ତୁ, ଆପଣଙ୍କର ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ଆପଣ ପେଟ୍ରୋଲ ଡିଜେଲ ରେଡ଼ି କରିବା ପାଇଁ ରଖିଛନ୍ତି ଆପଣଙ୍କ କର୍ମୀମାନେ।
ଶାନ୍ତିପୂର୍ଣ୍ଣ ଭାବେ ନବରଙ୍ଗପୁର ଜିଲ୍ଲାର ବନ୍ଦକୁ ଆମେ ଆଗେଇ ନେଉଥିଲୁ, କିନ୍ତୁ ପୋଲିସ ଆସିକି ଜୋର ଜବରଦସ୍ତି କଲେ। ଆମେ ବହୁତ ଦିନ ହେଲା ଲଢ଼େଇ ଜାରି ରଖିଛୁ, ପ୍ରଥମେ କୁନ୍ଦୁଲି, ବର୍ତ୍ତମାନ ଗୁମୁଣ୍ଡୁଳି, କିନ୍ତୁ ନ୍ୟାୟ ଆମକୁ ମିଳିଲା ନାହିଁ। ଏଣୁକରି ସରକାରକୁ ଆମେ ଚେତାବନୀ ଦେବାକୁ ଚାହୁଁଛୁ, ଯଦି ଗୁମୁଣ୍ଡୁଳିର ଝିଅକୁ ନ୍ୟାୟ ନ ମିଳେ ତାହେଲେ ଆଇନକୁ ହାତକୁ ନିଆଯିବ।
ଆଜି ଯେଉଁ କାର୍ ଗୋଟେ ପୋଡ଼ିଗଲା, ସେଇଟା ଆପଣଙ୍କର କର୍ମୀ?
ଉତ୍ତ୍ୟକ୍ତ ଜନତା, ଉତ୍ତ୍ୟକ୍ତ ଯୁବକମାନେ, ଯାହା ନବରଙ୍ଗପୁର ଜିଲ୍ଲାର ଗୋଟେ ଲଳନାର ଗୋଟେ ଝିଅକୁ ବଳାତ୍କାର କରାଯାଇଛି ଏବଂ ତାକୁ ମର୍ଡ଼ର କରାଯାଇଛି, ସେମାନେ ଉତ୍କ୍ଷିପ୍ତ ହୋଇକି ଏଭଳି କାଣ୍ଡ ଭିଆଇଛନ୍ତି। ଏଥିରେ ଆମେ କୌଣସି ପ୍ରକାର ଅନୁତପ୍ତ ହେବାର ନାହିଁ। ଆମର ଅଧିକାର ପାଇଁ, ଆମର ସାମ୍ବିଧାନିକ ଅଧିକାର ପାଇଁ, ଆମର ମର୍ଯ୍ୟାଦା ପାଇଁ, ଆମର ସୁରକ୍ଷା ପାଇଁ ଦରକାର ପଡ଼ିଲେ ଆଇନକୁ ହାତକୁ ନିଆଯିବ। ଦୁଇଟି ନେତା ମହାତ୍ମା ଗାନ୍ଧୀ ଏବଂ ସୁଭାଷ ବୋଷ। ମହାତ୍ମା ଗାନ୍ଧୀଙ୍କ ନୀତିରେ ଆଦର୍ଶରେ ଆମେ ଅନୁପ୍ରାଣିତ। ଆମେ ବହୁତ ଲଢ଼େଇ କଲୁ, କିନ୍ତୁ ଆମକୁ ନ୍ୟାୟ ମିଳିପାରିଲା। ଏଣୁକରି ସୁଭାଷ ବୋଷଙ୍କର ପଥ ଆପଣାଇବାକୁ ଆମେ ବାଧ୍ୟ ହେଉଛୁ।